ଏକଜୁଟ ହୋଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ସବୁ ପଦକ୍ଷେପକୁ ସମର୍ଥନ କରିଛି କଂଗ୍ରେସ। ସରକାର ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ନେବେ ତାକୁ କଂଗ୍ରେସ ସମର୍ଥନ କରିବ ବୋଲି କହିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କେବଳ କଂଗ୍ରେସ ନୁହେଁ, ସବୁ ରାଜନୈତିକ ଦଳ ଏକ ସ୍ୱରରେ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ସମସ୍ତେ ସରକାରଙ୍କୁ ସମର୍ଥନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ପ୍ରାୟ 2 ଘଣ୍ଟା ଧରି ଏ ବୈଠକ ଚାଲିଥିଲା। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରହିଥିଲେ, ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଆଜି ଏ ସର୍ବଦଳୀୟ ବୈଠକରେ ଏକାଠି ହୋଇଛନ୍ତି। ସମସ୍ତେ ଏକା ସ୍ୱରରେ କହିଛନ୍ତି କି ଆମେ କେମିତି ଏ ଘଟଣାକୁ ନିନ୍ଦା କରୁଛୁ ଏବଂ ଆତଙ୍କବାଦୀ ବିରୋଧରେ ପ୍ରତି ଆକ୍ରମଣ କେମିତି ହେବା ଦରକାର। ସରକାର ସବୁ ଆଭିମୁଖ୍ୟ, ସବୁ ରଣନୀତିକୁ ସମର୍ଥନ କରୁଛନ୍ତି। ସମସ୍ତ ରାଜନୈତିକ ଦଳ ଆଜି ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାଠି ହୋଇଥିଲେ। ସମସ୍ତେ ଦେଶର ସ୍ୱାର୍ଥ ପାଇଁ ଏବଂ ଦେଶର ନିରୀହ ନାଗରିକଙ୍କର ଯେଉଁ ଜୀବନ ଯାଇଛି ତାର ସମ୍ମାନ ଜଣାଇ ତାକୁ ତାର ପ୍ରତିଶୋଧ କେମିତି ନିଆଯାଇପାରିବ, ସେଥିପାଇଁ କ'ଣ ରଣନୀତି, କ'ଣ ଆଭିମୁଖ୍ୟ ହେବ, ସେ ନେଇ ବୈଠକରେ ତମାମ ଆଲୋଚନା ମଧ୍ୟ ହୋଇଛି।
सब पार्टी ने कहा कि सरकार के साथ है और आतंकवाद के खिलाफ इस लड़ाई में सारे पॉलिटिकल पार्टी सरकार के साथ खड़ा है और पूरा देश खड़ा है। ये संदेश भी सब पॉलिटिकल पार्टी ने दिया है और सब पार्टी के नेताओं ने एक ही आवाज में कहा है कि सरकार जो भी कदम उठाएगा साथ देंगे। ये भी सब पार्टी के नेताओं ने।
यूनिफॉर्मली कंडेम किया है सबने और जो हुआ है और पूरी सपोर्ट दिया है ऑपोजिशन ने सरकार को, कोई भी एक्शन नहीं।
आज मीटिंग ऑल पार्टी के साथ हुई, जो राजनाथ सिंह जी ने प्रिसाइड किया, अमित शाह जी भी वहाँ थे। हमने सब लोगों ने मिलके जो पहलगाम में इंसिडेंट हुआ है उसको सभी लोगों ने कंडेम किया, ऑल पार्टी इररिस्पेक्टिव ऑफ ये वो ऐसा कुछ। और दूसरी चीज़ हमने ये कहा कि कश्मीर में शांति रखने के लिए वो अच्छा प्रयास करें और वहाँ पर शांति रखना ज़रूरी है। ये बात उनके सामने हमने रखा और उन्होंने ये कहा कि सभी एक्शन ले रहे हैं।
The Biju Janata Dal today represented its views in the all-party meeting. The statement that was given to me by our Honorable Party President was the Biju Janata Dal and our Honorable Party President Shri Naveen Patnaik ji convey deep sorrow, condolences and solidarity with the families affected by the Pahalgam terror attack. We condemn this inhuman and cowardly act in the strongest possible terms. We urge the government to take all necessary steps to ensure that the perpetrators of this gruesome attack are brought to justice. Biju Janata Dal reaffirms its full cooperation and support with the government in all its efforts concerning the national security of the nation.
ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ସବୁ ରାଜନୈତିକ ଦଳର ଗୋଟିଏ ସ୍ୱର କି ବର୍ତ୍ତମାନ ଏ ଘଟଣାରେ ଯାହା ବି ଆକ୍ସନ ହେବ ପୁରା ସମର୍ଥନ ଆମର ରହିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିହାରରୁ ସିଧାସଳଖ ପୁରା ବିଶ୍ୱ ଆଗରେ ଏ ବୟାନ ଦେଇସାରିଛନ୍ତି କି ଆମେ ଏହାର କଡ଼ା ଜବାବ ଦେବାକୁ ଯାଉଛୁ, ପ୍ରତି ଆକ୍ରମଣ କରିବାକୁ ଯାଉଛୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଅଲ୍ ପାର୍ଟି ମିଟିଂ ବସିଥିଲା ସନ୍ଧ୍ୟାବେଳେ ରାଜନାଥ ସିଂଙ୍କର ନେତୃତ୍ୱରେ, ଗୋଟାଏ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇଛି ଯେ ଭାରତ ସରକାର ଏଭଳି କିଛି ଆକ୍ସନ ନେବେ ଯାହା ପାକିସ୍ତାନକୁ ଉଭୟ ସାମରିକ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କରିବ ଏବଂ ଏ ନେଇକରି ଯାହା ନିଷ୍ପତ୍ତି ନେବେ, ଯେକୌଣସି ନିଷ୍ପତ୍ତି ବା ନିଷ୍ପତ୍ତି ସମୂହ ନେବେ, ପ୍ରତ୍ୟେକ ରାଜନୈତିକ ଦଳ ତାକୁ ସମର୍ଥନ କରିବେ ବୋଲି ଆଜି ଘୋଷଣା କରିଛନ୍ତି। ଆମେ ଶୁଣୁଥିଲେ ବିଜୁ ଜନତା ଦଳର ନେତାଙ୍କୁ ଶୁଣୁଥିଲେ ଏବଂ ତା ପୂର୍ବରୁ ଆମେ ମାନେ ମଲ୍ଲିକାର୍ଜୁନ ଖଡଗେ ଏବଂ ଅନ୍ୟାନ୍ୟ ଦଳର ନେତାମାନଙ୍କର ମନ୍ତବ୍ୟ ସବୁ ଶୁଣୁଥିଲେ ଏବଂ ସେମାନେ କହିଲେ ଯେ ସମସ୍ତେ ଏକ ସ୍ୱରରେ ନିନ୍ଦା କରିଛନ୍ତି ଯୋଉଭଳି ନିରୀହ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ କରାଗଲା ଏବଂ ସମସ୍ତେ ସରକାରଙ୍କୁ ସମ୍ମତି ଜଣାଇଛନ୍ତି, ଗୋ ଆହେଡ ଦେଇଛନ୍ତି ଯେ whatever action the government is contemplating, ସେମାନେ ତାକୁ ସମ୍ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବେ। ତ ଗୋଟେ କଥା କହିପାରିବା, ଭାରତ ଯେତେବେଳେ ଗୋଟେ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଗୋଟେ ଅକଳ୍ପନୀୟ ଗୋଟେ ଆକ୍ସନ ନବାକୁ ଯାଉଛି, ସେଠି ତା ପୂର୍ବରୁ ଦେଶ ଭିତରେ ଯୋଉ ସହମତି ବନିବାର ଆବଶ୍ୟକତା ରହିଛି, ସେ ସହମତି ତିଆରି କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଥିଲା। ଏବଂ ଆମେ ଦେଖୁ ଯେତେବେଳେ କାର୍ଗିଲ ୱାର ହେଇଥିଲା 1999ରେ ଏବଂ ତାପରେ ମଧ୍ୟ ଯେତେବେଳେ ସରକାର କୌଣସି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରିଛନ୍ତି ସଙ୍କଟ ସମୟରେ, ଏଇଭଳି ଅଲ୍ ପାର୍ଟି ମିଟିଂ କରାଯାଏ ଏବଂ ସେଇ ଦୃଷ୍ଟିରୁ ଆଜି ଅଲ୍ ପାର୍ଟି ମିଟିଂ କରାଯାଇଛି। ଏବଂ ଆମେ ଯେମିତି ଦେଶବାସୀ ଯୋଉ ଚାହୁଁଛନ୍ତି ଯେ ହଠାତ୍ କିନା କିଛି ଗୋଟେ ମାନେ ଆପଣ ଆକ୍ସନ ନିଆଯାଉ, ପ୍ରତି ଆକ୍ରମଣ, ସେମିତି ହୁଏ ନାହିଁ। ବିଭିନ୍ନ ଫ୍ରଣ୍ଟ, ଆପଣଙ୍କର କୂଟନୈତିକ ଫ୍ରଣ୍ଟକୁ ଖୋଲାଯାଏ, ତା ଛଡା ଆର୍ଥିକ ଫ୍ରଣ୍ଟକୁ ଖୋଲାଯାଏ ଏବଂ ପରେ ଆସେ ମିଲିଟାରୀ ଫ୍ରଣ୍ଟ ମାନେ ଖୋଲାଯାଏ। ତ ବର୍ତ୍ତମାନ ଭାରତ ଆମେ କହିପାରିବା କୂଟନୈତିକ ଫ୍ରଣ୍ଟ ଯୋଉଟାକୁ ତାକୁ ପୁରା ଖୋଲା ରଖିଛି ଏବଂ ସେ ଫ୍ରଣ୍ଟରେ ଭଲ କରୁଛି, ଅର୍ଥାତ୍ ବିଶ୍ୱ ସମୁଦାୟକୁ ନିଜ ସପକ୍ଷରେ ରଖିବାର ମାନେ ସମର୍ଥ ହେଇଛି। ଏବଂ ଦ୍ୱିତୀୟରେ ବର୍ତ୍ତମାନ ଆଜି ଆମେ ଯାହା ଦେଖିଲେ ଆର୍ଥିକ ଚାପ ସୃଷ୍ଟି କରିବାକୁ ଯାଉଛି। ଇଣ୍ଡସ୍ ଯୋଉ ୱାଟର ଟ୍ରିଟି ଥିଲା, ସିନ୍ଧୁ ନଦୀର ଜଳ ବଣ୍ଟନ ଯୋଉ ଟ୍ରିଟି ଥିଲା ତାକୁ ଏକ ପ୍ରକାର ରଦ୍ଦ କରିଛି ଏବଂ ଆପଣଙ୍କର ସମସ୍ତ ବାଣିଜ୍ୟିକ କାରବାର ୱାଘା ବର୍ଡର ଦେଇକି ଯୋଉଟା ହଉଥିଲା ପାଖାପାଖି 3000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ତାକୁ ମଧ୍ୟ ଭାରତ ବନ୍ଦ କରିଛି। ଏବଂ ଯୋଉ ଭାରତର ବ୍ୟବସାୟୀ ମାନେ ଥିଲେ, ଯୋଉମାନେ ପାକିସ୍ତାନ ସହିତ ବ୍ୟବସାୟ କରନ୍ତି, ସେମାନେ କହିଲେ ଚାହେ ଆମର ବ୍ୟବସାୟ କ୍ଷତି ହଉ ପଛେ, but we stand by the government of India, government of ସରକାର ସହିତ ଆମେ ଛିଡା ହେଇଛୁ, ଏକଥା ଘୋଷଣା କରିଛନ୍ତି। ଅର୍ଥାତ୍ ଆର୍ଥିକ ଫ୍ରଣ୍ଟଟା ମଧ୍ୟ ସରକାର ବର୍ତ୍ତମାନ ଆର୍ଥିକ ଚାପ ସୃଷ୍ଟି କରିବାରେ, ଚାପ ସୃଷ୍ଟି କରିବାର ଯୋଉ ଆବଶ୍ୟକତା ଥିଲା ତାକୁ ନେଇଛନ୍ତି। ଏବଂ ବର୍ତ୍ତମାନ ଯାହା ଆମେ ଯେତେବେଳେ ଆଲୋଚନା କରୁଛେ, ଏଇ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଭାରତର ଯୋଉ ରହିଛି ଏୟାରଫୋର୍ସ ମାନେ ପ୍ଲେନ୍ସ ମାନେ ସେମାନେ ମଧ୍ୟ ଆମେ କହିପାରିବା ସୀମାନ୍ତରେ ଏକ ପ୍ରକାର ତାଙ୍କର ଏକ୍ସରସାଇଜ ଆରମ୍ଭ କରିଦେଇଛନ୍ତି ଯେ ପାକିସ୍ତାନ ମିଲିଟାରୀ ଇଷ୍ଟାବ୍ଲିଶମେଣ୍ଟ ଗୋଟେ ଚାପ ସୃଷ୍ଟି କରିବା ପାଇଁ। ତ ମୋଟାମୋଟି ଭାବରେ କହିପାରିବା ଯେ ଭାରତ ଗୋଟେ ଆମେ କହିପାରିବା ଯେ ଯେତେ କହନ୍ତି କାଲିବ୍ରେଟେଡ ମାନେ ଆପଣଙ୍କର ଆଟାକ୍ ଯୋଉଟାକ, ଅର୍ଥାତ୍ ଗୋଟେ ମେଜର ଆଟାକ୍, ସମ୍ପୂର୍ଣ୍ଣ ଆଟାକ୍ ନହେଲେ ଫୁଲ ଫ୍ଲେଜେଡ ଆଟାକ୍ ନ ହେଇପାରିଲେ ମଧ୍ୟ ଯେମିତି ଆପଣଙ୍କର ବାଲାକୋଟ ଷ୍ଟ୍ରାଇକ୍।
ସବୁ ଦିଗରୁ ଘେରିବାକୁ ଚେଷ୍ଟା କରାଯାଉଛି। ରାଇଟ୍, ଆପଣ ଯେଉଁ କଥା କହୁଛନ୍ତି କି ମିଲିଟାରୀ ଆକ୍ସନ୍ ଇଏ ଫାଇନାଲ ଡିସିସନ୍, କିନ୍ତୁ ତା ପୂର୍ବରୁ ଯାହା ଯାହା ସବୁ କଟକଣା ପଦକ୍ଷେପ ନିଆଯିବା କଥା ସେଇ ଦିଗରେ ବର୍ତ୍ତମାନ ଭାରତ ଅଗ୍ରସର ହେଉଛି ଏବଂ ସରକାରଙ୍କର ସବୁ ପଦକ୍ଷେପକୁ ବିରୋଧୀମାନେ ସମର୍ଥନ କରୁଥିବା ମଧ୍ୟ ଆଜି ଘୋଷଣା କରିଛନ୍ତି ସର୍ବଦଳୀୟ ବୈଠକ ପରେ। ବହୁତ ବହୁତ ଧନ୍ୟବାଦ ସୁତ ସାହୁ, ଆପଣ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା ଏ ବାବଦରେ କରିଥିବାରୁ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.